ତ ସିଏ ଦେଇଛି ଶୂନ, ଆମେ ଦେବା ଛକ। ତ ଆମେ ଦେବା ଏଠି ଅଛି ରେ, ଅଛି ରେ। ଗୋଟେ ଫଳ ଥୁଆ ହେଇଛି ବୋଧେ ଆମେ ଖାଇବା ପାଇଁ। ଆରେ ଆରେ, ଇଏ ବୋଧେ କୁଆଡ଼େ ଗୋଟେ
ଯାଇକି ଛୁଇଁଛି, ଯାଇକି ଛୁଇଁଛି।
Hello guys, Jay Jagannath. Welcome to a new fresh vlog. ତ ଥମ୍ବନେଲ୍ ପଢ଼ିକି ତ ଆପଣମାନେ ଜାଣିପାରୁଥିବେ କି ଆଜି ବ୍ଲଗ୍ଟା କେଉଁ ଉପରେ ହେଇଛି। ତ ଆମେ ଆଜି ଚାରିଜଣ ଏବେ ଯାଉଛୁ ରିଜନାଲ୍ ସାଇନ୍ସ ସେଣ୍ଟର, ଯେଉଁଟାକି ଅଛି ଆଚାର୍ଯ୍ୟ ବିହାର ପାଖରେ। ତ ଚାଲନ୍ତୁ, ଏବେ ଆମେ ସମସ୍ତେ ରେଡ଼ି, ସ୍କୁଟି ଆଉ ବାଇକ୍ରେ ବାହାରି ଯିବୁ। ଚାଲ।
ଫାଇନାଲି ଆମେ ଆସିକି ସାଇନ୍ସ ପାର୍କରେ ପହଞ୍ଚି ଯାଇଛୁ। ଏବେ ଯିବା, ଟିକେଟ୍ କରିବା। ଟିକେଟ୍ ଆମର ହେଇଗଲା, ଗାଡ଼ି ପାଇଁ ବି ହେଇଗଲା ଆଉ ଆମ ପର୍ସନ୍ ଏଣ୍ଟ୍ରି ପାଇଁ ବି ହେଇଗଲା।
ଏଠି ଦୁଇଟା ଆମର ଟୁ ହ୍ୱିଲର୍, ସୋ 10 ଟଙ୍କା ଲେଖାଁ 20 ଟଙ୍କା, ଆଉ ଆଡଲ୍ଟ ଚାରି ଜଣ ତ 30 ଟଙ୍କା ଲେଖା ଇଚ୍ ପର୍ସନ୍, ତ 120 ରୁପିସ୍। ତ ଟୋଟାଲ୍ ଆମର ହେଲା 140 ରୁପିସ୍।
ଲୋକମାନେ ବି ଗହଳି ଅଛନ୍ତି, କେତେ ଜଣ ବାହାରେ ଆଉ କେତେ ଜଣ ଭିତରେ, କେତେ ଜଣ ଦେଖି ସାରିଲେଣି। ଆଉ ନାନୀ ଆଉ ଜିଲ୍ ଯାଇଛନ୍ତି ସେଠି ପାର୍କିଂ କରିବାକୁ। ପାର୍କିଂଟା ସେଇପଟେ ବାଟଟା, ତ ପାର୍କିଂ କରିକି ଆସିଲେ ଭିତରକୁ ଯିବା। ଆଉ ଏଠି ଗୋଟେ ଭଲ ଅଛି, ହାପି ରିପବ୍ଲିକ୍ ଡେ।
ଯଦି ଆପଣମାନେ ଛୁଆ ଆଣୁଛନ୍ତି ଆଉ ତା ହାଇଟ୍ 3.4 ଫିଟ୍ ତଳକୁ ଅଛି, ତାହେଲେ ତାକୁ ଫ୍ରି। କିନ୍ତୁ ଆମ ଛୁଆର ହାଇଟ୍ ତାଠୁ ଉପରକୁ ହେଇଗଲା, ତେଣୁ ତାକୁ ଆଡଲ୍ଟର ପ୍ରାଇସ୍ ପଡ଼ିଲା। ତ ଚାଲନ୍ତୁ ଦେଖିବା। ତ ଏବେ ଟାଇମ୍ ହେଇଛି 4:45। ଆମ ଟିକେଟ୍ ଫିକେଟ୍ ହେଇକି ଦେଖିଲେ ସବୁ, ଆମେ ଆସିଲୁ। ଫାଷ୍ଟ ଆମେ ଆସିଛୁ ମୋସନ୍ ଗ୍ୟାଲେରୀ। ତ ଯିବା, କାରଣ 6ଟାରେ ବନ୍ଦ, ତା ଭିତରେ ଆମକୁ ସବୁ କଭର୍ କରିବାର ଅଛି। ତ ଫାଷ୍ଟ ଚାଲନ୍ତୁ ଦେଖିବା ମୋସନ୍ ଗ୍ୟାଲେରୀରେ କ'ଣ କ'ଣ ଅଛି।
ଏଣ୍ଟ୍ରିରୁ ହିଁ ଗୋଟେ ସୁନ୍ଦର ଘଣ୍ଟା ତଳେ ପେଣ୍ଡୁଲମ୍, ଗୋଟେ ମୋସନର ବଢ଼ିଆ ଅଛି, ସେ ତାକୁ ଠିଆ କରିକି ବୁଝଉଛି। ଏସବୁ ବେସିକାଲି ଯାହା ବି ଇନଷ୍ଟ୍ରୁମେଣ୍ଟ ସବୁ ମୋସନ୍ ଉପରେ। ତ କନଭର୍ସନ୍ ଅଫ୍ ମୋସନ୍ ଏଇଟା ଫାଷ୍ଟ, କ୍ରାଙ୍କ ଆଣ୍ଡ ରକର। ତଳେ ସବୁ ତାର ଅଛି ଯାହା ବି ଇନଷ୍ଟ୍ରକ୍ସନ୍, ଆପଣ ଏଇଠୁ ପଢ଼ିକି ଡିଟେଲ୍ସଟା ଜାଣିପାରିବେ।
ଏ ସବୁ ମୋସନ୍ର କନଭର୍ସନ୍। ଆଉ
ନେକ୍ସଟ ଅଛି କ୍ୱିକ୍ ରିଟର୍ନ ମେକାନିଜିମ୍। ଏଟା ହେଲା ର୍ୟାକ୍ ଆଣ୍ଡ ପିନିୟନ୍। ଗୋଟେ ହେଲା ସେଟା ଟାଇମିଂ ଗିଅର ମୋର ଇନଷ୍ଟ୍ରୁମେଣ୍ଟ। ଆଉ ସିମ୍ପଲ୍ ଏସ୍କେପମେଣ୍ଟ ମେକାନିଜିମ୍। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ରହିଛି। ଏଟା ସ୍ଲାଇଡର କ୍ରାଙ୍କ ମେକାନିଜିମ୍, ଏଟା cylindrical cam and swash plate mechanism. ସବୁ ତା ତଳେ ହିଁ ମେନସନ୍ ଅଛି, ଆପଣ ଡିଟେଲ୍ସ ସେଇଠି ପଢ଼ିପାରିବେ, ଇଂଲିଶ ଓଡ଼ିଆ ବୋଥ୍। ସୁନ୍ଦର ସୁନ୍ଦର ଦେଖାଯାଉଛି। ଏଟା ଜେନେଭା ହୁଇଲ୍, ଏଟା ସ୍କଚ୍ ୟୋକ୍ ମେକାନିଜିମ୍। ନେକ୍ସଟ ଦେଖିବା ସେପଟେ କ'ଣ ଅଛି। ଏଟା ବି ସେଇ ମୋସନ୍ ରିଲେଟେଡ଼୍ କିଛି ବି। ଏଟା ଗୋଟେ ସାଇକେଲ ଅଛି, ଭଲ ଆକ୍ଟିଭିଟିଟେ। ଦେଖିବା, ଟ୍ରାଏ କରିବା। ଆଗରୁ ଆଗ ଟିକେ ଯାଇକି ଦେଖିଦେଇକି ଆସିବା, ତାପରେ ଏଇଟା ଟ୍ରାଏ କରିବା। ଆଉ ଏଇଟା ତ ଆମ ସମସ୍ତଙ୍କର ଫେଭରାଇଟ୍, ସମସ୍ତେ ପଢ଼ିଥିବେ ଫିଜିକ୍ସରେ ପ୍ରୋଜେକ୍ଟାଇଲ୍ ମୋସନ୍, କେତେ ଆଙ୍ଗେଲ ଫୋପାଡ଼ିଲେ ସେଟା କେତେ ଦୂର ଯିବ। ଏଟାରେ ବି ବଲ୍ ଆଭେଲେବୁଲ୍ ଅଛି, ଦେଖିବା ଯଦି ହେବ ଏଇଟା ବି କରିବା, ଯଦି ପରମିସନ୍ ଥିବ ତ।
ଏଇଟା ମାଇକ୍ରୋରୁ ମାକ୍ରୋ ହେଉଛି। ମାକ୍ରୋ ମାନେ ବଡ଼, ଯେତେ କରି କରି ଯିବ ଏଟା ସେତେ ବଡ଼ ହେଇଯିବ। ଦେଖ, ଯେତେ ଅପୋଜିଟ୍ କରିବ ଏଟା ଏମିତି ଛୋଟ ହେଇଯିବ। ଦେଖିବ, ଏଟା ଛୋଟ ହେଇଯିବ।
ଏ ଇନଷ୍ଟ୍ରୁମେଣ୍ଟଟା ବେସିକାଲି ମାଇକ୍ରୋରୁ ମାକ୍ରୋ ଆଉ ମାକ୍ରୋରୁ ମାଇକ୍ରୋ କନଭର୍ସନ୍ ଉପରେ। ତ ସେଇଟା କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ମୁଭମେଣ୍ଟ କଲେ ସେଇଟା ଦେଖିପାରିବେ। ବଲ୍ ଆଭେଲେବୁଲ୍, ଯଦି ସିକ୍ୟୁରିଟି ଥିବେ ତ ପରମିସନ୍ ଦେଲେ ଏଇଟା। ତ ଏବେ ଜିଲ୍ ଟ୍ରାଏ କଲା, ହେଲାନି। ଦେଖିବା ନାନୀ, ନାନୀର ଯୋଡ଼େ ଭିତରେ ଗଳିଗଲା। ଏବେ ଦେଖିବା ମୋ ପାଳି।
ସାଇକେଲ ବସି ଛତା ଘୁରୁଥିବା ବେଗରେ ସାଇକେଲକୁ ଚଳାନ୍ତୁ। ଏବେ ଆପଣ ଛତାର ଲେଖାକୁ ଆରାମରେ ପଢ଼ିପାରିବେ। ଯେଉଁ ମୋସନରେ ଏଇଟା ଘୁରୁଛି, ସେତିକି ସ୍ପିଡ଼ରେ ଏଇଟା ଚଲା। ପଛୁଆ କ'ଣ କରୁଛୁ? ହେଲେ ଉପରେ କିଛି ଲେଖାଯାଇଛି, ତତେ ପଢ଼ିବୁ। ଏଇଟା ଏଇଠି "Welcome to Regional Science Centre", ସେଇଟା ପଢ଼ି ହେବ।
ସାଇକେଲ ଉପରେ ବସି ଛତା ଘୁରୁଥିବା ବେଗରେ ସାଇକେଲକୁ ଚଲାନ୍ତୁ। ଏବେ ଆପଣ ଆରାମରେ ପଢ଼ିପାରିବେ।
ଚୁଲବୁଲ ଆକ୍ଚୁଆଲି ଛୋଟ ପିଲା, ସୋ ସେ ସେତେ ଏନର୍ଜି ଦେଇକି ଏଇଟା କରିପାରୁନି। ତଥାପି ସେ ଟ୍ରାଏ କରୁଛି। ଦେଖିବା, ପରେ ମୁଁ ଟ୍ରାଏ କରିବି କେତେ କ'ଣ କରିପାରୁଛି, କ'ଣ ନ କରିପାରୁଛି। ତଥାପି ସିଏ ତା ଚେଷ୍ଟା ଚଲେଇଛି। ଆମେ ତ ଏତେ ବଡ଼ ହେଇଗଲୁଣି, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ସାଇନ୍ସ ପାର୍କ ଆସିଛୁ। ସିଏ ତାର ଗୋଟେ ଏନ୍ଜୟ କରୁଛି ଆଉ।
ସର୍କଲ ୱାଇଜ୍ ହେଲେ ସେଇଟା ବି ସର୍କଲ ୱାଇଜ୍।
ଏଟାର ଅଛି ସୁଇଚ୍ ଚିପନ୍ତୁ, ଗୁଲି ଗୁଡ଼ିକ କିପରି ନିଜ ମଧ୍ୟରେ କିମ୍ବା ପାତ୍ରର କାନ୍ଥ ସାଙ୍ଗରେ ଧକ୍କା ହେଇ ଏଣେ ତେଣେ ଗତି କରୁଛନ୍ତି। ତ ଏଇଠି ଅଛି ତାର ସୁଇଚ୍, ଆପଣ ଚିପିଲେ ସେ ତା ମଝିରେ ଏମିତି ଚାଲିବ। ଫାର୍ଷ୍ଟ ଲ, ଏଇଟା ସେକେଣ୍ଡ ଲ, ଏଇଟା ଥାର୍ଡ଼ ଲ। ଯେଉଁମାନେ ପଢ଼ିଥିବେ ସାଇନ୍ସ, ସେମାନଙ୍କୁ ଜଣାଥିବ। ଏଇଟା ଆପଣ ଯେଉଁ ଦିଗରେ କରିବେ ତ ବଲ୍ଟା ତା ଅପୋଜିଟ୍ ଦିଗରେ ଯିବ। ଧରିକି ଦେଖନ୍ତୁ, ଏଇଟା ସେପଟକୁ ଯାଉଛି। ମୁଁ ହାତଟା ଏପଟକୁ କରୁଛି, କିନ୍ତୁ ବଲ୍ଟା ତା ଅପୋଜିଟ୍କୁ ଯାଉଛି। ଦେଖନ୍ତୁ, ଯେଉଁ ପଟକୁ ଯାଉଛି ବଲ୍ ତାର ଅପୋଜିଟ୍ ଦିଗରେ। ତ ଏଇଠି ସେଇଟା ହିଁ ମେନସନ୍ ଅଛି, rotate the circular disc suddenly in any direction and the observe that ball inside the car's holes in the opposite direction. So ଏଇଟା ହେଲା ନ୍ୟୁଟନ୍ସ ଆମର ଫାର୍ଷ୍ଟ ଲ। ଏଇଟା ହେଲା ନ୍ୟୁଟନ୍ ସେକେଣ୍ଡ ଲ। ତ ଯଦି ଏଇଟା ଆଉ ଏଇଟା ଭିତରେ ଆଟ୍ ଏ ଟାଇମ୍ ଆପଣ ଆକୁ ଆଣିକି ପଛରୁ ଛାଡ଼ିଲେ, ଦେଖିଲେ ଆଗ 1 ନମ୍ବର ମାଡ଼ ହେଲା, ପରେ 2 ନମ୍ବର ମାଡ଼ ହେଲା, କାରଣ 1 ନମ୍ବର ଓଜନ ଅଧିକ ଅଛି 2 ନମ୍ବର ଅପେକ୍ଷା। ସେମ୍ ଯଦି 2 ଆଉ 3କୁ ଦେଖିବେ, ତ 3ଟା ଜଲ୍ଦି ଫାଷ୍ଟର ମୁଭ୍ କଲା। ଟ୍ରଲି 1 ଆଣ୍ଡ 2 ଭିତରେ 1 ମୁଭ୍ କଲା, 2 ଆଉ 3 ଭିତରେ 3 ଆଗ ମୁଭ୍ କଲା। କାରଣ acceleration produced by a net varies inversely as the mass. ସେମିତିକି acceleration of a moving object varies directly as the net force acting on it. So ଏଇଟା ହେଲା ନ୍ୟୁଟନ୍ ସେକେଣ୍ଡ। ଏକା ବଳ ପ୍ରୟୋଗ କଲେ ସମସ୍ତେ ସମାନ ଅଭିମୁଖୀ ହେବେ। ଯେଉଁଟା କଲେ ଦେଖିବେ ଯାଉଛି ଏ ଅନୁସାରେ, ତ ଏଇଟା ସେଇ ଅନୁସାରେ ହିଁ ମୁଭ୍ କରୁଛି। ଏଇଟା ଏଇ ଯାଏଁ ହେବ। ଆଉ ଏଇଠି ହିଁ ଏଇଆ ମେନସନ୍ ଅଛି କି ଯଦି ଆମେ ସେମ୍ କରୁଛେ, ତ ଯେଉଁଟା ଫ୍ୟାନ୍ ଲାଗିଥିଲା ଆଉ ଯେଉଁଟା ସେଲ୍ ଲାଗିଥିଲା, ତ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍। ତ ସେଇଆ ହିଁ ଆମେ ଯେଉଁଟାକି ପଢ଼ିଛେ। ତ ଏଇଟା first law, second law, third law.
ଇଏ ହେଉଛନ୍ତି ଆମ ଅଙ୍କି ସାର୍।
ପୁରା ବଢ଼ିଆରେ ଇଏ କରୁଛୁ। ପୁରା ସେ ତାର ଯେଉଁ କୋର୍ଡ଼ିନେଟ୍ ଅଛି, ସେ ସେଇ କୋର୍ଡ଼ିନେଟ୍ ଅନୁସାରେ ହିଁ ସେଇଟା ମୁଭ୍ କରୁଛି। ତ ଏଇଟା ହେଲା ସ୍ୟାଣ୍ଡ ଆର୍ଟ କରାଯାଇଛି। ତ ଏବେ ଆଗକୁ ବଢ଼ିବା। ଏଇଟା ହେଲା ୱେଭ୍ ମୋସନ୍। ହେଲା ତା ସେନ୍ସର। ଆପଣ ଏମିତି ଏମିତି କଲେ ସେ ପୁରା ଗୋଟେ ତରଙ୍ଗର ଗତି ସୃଷ୍ଟି ହେଉଛି। ଏଇଟା ଗୋଟେ ତରଙ୍ଗ ସୃଷ୍ଟି ହେଉଛି। ଏଟାକୁ ଅନୁପ୍ରସ୍ଥ ତରଙ୍ଗ ବୋଲି କହୁଛନ୍ତି। ଏଇଟା ହେଲା ଭର୍ଟେକ୍ସ।
ଏବେ ଆମେ ମୋଷ୍ଟ ଭାଇରାଲ ନର୍ଭ ଇମ୍ପଲ୍ସ ପାଖରେ ପହଞ୍ଚିଛୁ। ନାନୀର ରିଆକ୍ସନ୍।
ତ ଏଇଟା ହେଲା ନର୍ଭ ଇମ୍ପଲ୍ସ। ତ ସେଇଟାର ସେ ରିଆକ୍ସନଟା ଆପଣ ଦେଖିପାରୁଥିବେ।
ଆରେ, ଆମେ ପୁରା ଚୁଲବୁଲ ବି କଲା। ଆରେ ପୁଅ, ହାତ ଥୋ। ଆରେ ଝିଅ ପରା କଲା।
ମୁଁ ଜାଣିଛି ମତେ ଏବେ କରେଣ୍ଟ।
ଯେହେତୁ ଆମେ ମାନେ ଟ୍ରାଏ କରିସାରିଲୁଣି।
ତ ଦେଖିବା ରିଆକ୍ସନଟା କେମିତି ହେବ।
ଆଉ ଥରେ, ଆଉ ଥରେ, ଆଉ ଥରେ। ନାଇଁ, ଆଉ ଥରେ ହାତ ମାରିକି ଧରିକି ରହ, ପୁରା ଚିପିକି ଧ।
ପୁରା ଇଚ୍ଛା।
ଏଇଟା ହେଲା ଲୁନାର ଏକ୍ଲିପ୍ସ। ସେ ନାନୀ ଯୋଉଠି ବସିଛି, ସେଟା ହେଲା ସୋଲାର ଏକ୍ଲିପ୍ସ।
ନାଇଟ୍ ସେକ୍ସନ୍ ଦେଖିବା କ'ଣ ରହୁଛି।
ଲାଇଟ୍ ମଝିକୁ ଏଇଟା ଆଣିଲା ମାନେ ଆମକୁ ଦେଖାଯିବ ଅଳ୍ପ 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 ଅଳ୍ପ, ଯୋଉ ଅନୁସାରେ ମୁନ୍ଟା ଆସିବ।
ଓକେ, ମୁଁ ଦେଖାଉଛି, ମୁଁ ଆପଣଙ୍କୁ କ'ଣ ଦେଖି। ତା ଭିତରେ ଗୋଟେ ଘୁରୁଛି। ଯେତେବେଳେ ଏଇଟା ତା ସିଧାକୁ ପଳେଇ ଆସିବ, ଏଇଟା ହେଇଯିବ ରାତି। ଏଠି ସେଟା ଲେଖା ହେଇଛି କି ସନ୍ ଆମର ସେଠି ଥିଲା, ଆର୍ଥ ଯେତେବେଳେ ଏଇଟା ଘୁରେ ମୁନ୍ ତା ଅର୍ବିଟ୍ରେ, ଯେତେବେଳେ ଆର୍ଥ ଆଉ ମୁନ୍ ଇଏ ହୁଏ, ଏଇଟା ହେଲା ସୋଲାର ଏକ୍ଲିପ୍ସ, ଏଇଟା ହେଲା ଲୁନାର ଏକ୍ଲିପ୍ସ। ଦେନ୍ ଏଟା ଦେଖିଲେ ଡେ ଆଣ୍ଡ ନାଇଟ୍ ସିଜିନ୍।
ଗୋଟେ ପାନି ସ୍ପିନ୍ କରୁଛନ୍ତି ମୁଭିରେ।
ଦେଖୁଥିବେ, ଏଇ ମୁଭମେଣ୍ଟକୁ ହିଁ ଦେଖାଯାଇଛି, କେମିତି କେଉଁଠି ପାଖକୁ ଆସୁଛି, ପୁଣି ଦୂରେଇ ଯାଉଛି। ଏଟା ହେଲା ସେଇଆ। ଏଟା ହେଲା ଏନର୍ଜି ବଲ୍।
ଏଇଟା ଦେଖିଲୁ କି ନାହିଁ? ଏଇଟା ସବୁ ଗ୍ରହ।
ଭିତରକୁ ଯିବା ମନା। ଏଟା ହେଲା ଟାଇଡାଲ ମୋସନ୍। ବହୁତ କିଛି ଆମେ ପଢ଼ିଛେ ଆମ ସବୁ +2 ଟାଇମ୍ରେ ହଉ କିମ୍ବା ଏ ଟାଇମ୍ରେ ହଉ। ଏଇଠି ବସିକି ଚାଲନ୍ତୁ ଦେଖିବା କ'ଣ ଦେଖାଯାଉଛି। ଏଟା ଆମ ଏକ୍ଲିପ୍ସ ବିଷୟରେ କୁହାଯାଏ। ତ ଏଇଟା ବେଶୀ କିଛି ନାହିଁ, ଏଇଟା ସନ୍ ଆଣ୍ଡ it's ଫ୍ୟାମିଲିର ଏଇଟା ଇନଫର୍ମେସନ୍ ହିଁ ଦେଉଛନ୍ତି। ଏଟା ସବୁ ଆମର କାହାର କେତେ ସାଇଜ୍, କାହାର ମାସ୍, ସମସ୍ତଙ୍କର ଏଠି ଅଛି, କେତେ ଡିଷ୍ଟାନ୍ସରେ ସବୁ ଅଛନ୍ତି ସନ୍ଠୁ। ଗ୍ରାଭିଟି ୱେଲ୍। ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି। ତଳେ ବଲ୍ଟି ଅଛି, ବଲ୍ଟିକୁ ଆମେ ଆ ଭିତରେ ବର୍ତ୍ତମାନ ଛାଡ଼ିବା। ପୁଣି ବଲ୍ଟି ଆସି ଏଇଠି ରହିଗଲା। ଏଇଟା ହେଲା ଆମର ଟର୍ନାଡୋ, ଏଇଟା ତା ଲଜିକ୍। ତ ଦେଖିବା, ପ୍ରେସ୍ କରିବା, ଏଠି ଟର୍ନାଡୋ ସୃଷ୍ଟି ହେଉଛି, ସବୁ ଜଳୀୟ ବାଷ୍ପ ସବୁ ହେଉଛି, ଦେଖନ୍ତୁ। ତ ଏଇଟା ହେଲା ଆମର ଟର୍ନାଡୋଟା, ଏମିତି ହିଁ ଘୁରି ଘୁରି। ସମସ୍ତଙ୍କୁ ଜଣା, ଆମେ ଯଦି ଏଇଠି ଠିଆ ହେଇଛେ ଡ୍ୟୁ ଟୁ ଗ୍ରାଭିଟି, ତ ସେଇଟା ଗ୍ରାଭିଟି ପାଇଁ ହିଁ, ସେ ଗ୍ରାଭିଟି ଫୋର୍ସ ହିଁ ତଳକୁ ଟାଣିଲା, ତ ବଲ୍ ଘୁରି ଘୁରି ଯାଇକି ତଳେ କଣାରେ ପଡ଼ିଲା। ତ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ। ତ ଏଟା ହେଲା ବ୍ଲଡ଼ ସର୍କୁଲେସନ୍ ପୁରା ଦେଖାଯାଇଛି। ଏଟା ଦୂଷିତ ରକ୍ତ, ଏଟା ହେଲା ଶୁଦ୍ଧ ରକ୍ତ। କେମିତି ଆମ ହାର୍ଟ ଫଙ୍କସନ୍ କରୁଛି। ତ ଏଇଟା Kepler's law of planetary motion. ଯୋଉ ତ ଏବେ ଆମେ ସେ ମୋସନ୍ ତା ଭିତରୁ ଆସି ସାରିଲୁ। ଏବେ ଯାଉଛୁ ଆମେ ମ୍ୟାଥମେଟିକ୍ସ ଗ୍ୟାଲେରୀ, ଦେଖିବା ତା ଭିତରେ କ'ଣ ଅଛି। ଦେଖିବାକୁ ଏଠି ବହୁତ କିଛି ଅଛି, ଆପଣ ସମୟ ଧରିକି ହିଁ ଆସିବେ, ଆମ ଭଳିଆ ତରତରକି ଆସିବେନି। ଏଇଟା ଆକ୍ରୋବେଟିକ୍ ଷ୍ଟିକ୍। ଏଟାର ସବୁ ଅଛି ଇନଷ୍ଟ୍ରକ୍ସନ୍, କ'ଣ ଅବଜର୍ଭ କରିବେ କ'ଣ ନାହିଁ। ଗୋଟେ ଷ୍ଟ୍ରେଟ୍ ରଡ଼୍ କେମିତି ଫିକ୍ସ ଅଛି, ଆଉ ସେ ଗୋଟେ ଆଙ୍ଗେଲ ପାସେସ୍ କରିକି କେମିତି କର୍ଭ ସ୍ଲଟ୍ଟା ୱିଦାଉଟ୍ ଗେଟିଂ ଷ୍ଟକ୍ରେ କେମିତି ମୁଭ୍ କରୁଛି, କେମିତି ତା ଭିତରେ ମୁଭ୍ କରୁଛି ଦେଖନ୍ତୁ। ପୁରା ତା ଭିତରେ ଦେଇକି ଏନୁ ପଳେଇବ ବାସ୍।
ତ ଆରାମସେ ଏଇଠି ଦେଖିବେ।
ଗେଟ୍।
ଏ ହେଲା ଚାଇନିଜ୍ ଆବାକସ୍। ଆବାକସ୍ ଜାଣିଥିବେ, ଆଜିକାଲି ପିଲାଙ୍କୁ ତ ଆବାକସ୍ ସିଷ୍ଟମରେ ହିଁ ସବୁତିକ ହେଉଛି।
ଏଇଟା କ'ଣ?
ଏଇଟା ଅଛି 5।
ଗଣନା କିପରି କରାଯାଏ, ଏଇଠି ପୁରା ମେନସନ୍ ଅଛି। ଆଡ଼ିସନ୍ କେମିତି କରିବେ, ସବଷ୍ଟ୍ରାକ୍ସନ୍ କେମିତି କରିବେ। ତ ଏଇଟା ବହୁତ ଜଲ୍ଦି ପିଲା ଏବେ ଆଙ୍ଗୁଠିରେ ବହୁତ ଆପଣ ରିଲ୍ସ ବି ଦେଖିପାରୁଥିବେ। ୱାର୍ଲଡ ଅଫ୍ ମ୍ୟାଥମେଟିକ୍ସ ସୁନ୍ଦର ଭାବରେ କରୁଛନ୍ତି। ଏଇଟା ସେକ୍ସାଗେସିମାଲ, ଏଇଟା ଆନ୍ସିଏଣ୍ଟ ନ୍ୟୁମେରାଲ୍ସ। ଏଇଟା ତ ଭ୍ୟାଲ୍ୟୁ ଅଫ୍ ପାଏ। ଏମିତି ପାଏର ଭ୍ୟାଲ୍ୟୁ 3.1416 ହେବ, ସେଟା ପୁରା ତାର ଏଇଠି ଇନଷ୍ଟ୍ରକ୍ସନ୍ ଅଛି। ତ ସେଇଠୁ କରିବେ ଆଉ ଦେଖିକି। ଏଇଟା ଆମର ହେଉଛି ସିମେଟ୍ରି, ଏଇଟା ଆନାମୋଫୋସେସ୍। ତ ଏଇଟା ବିଭିନ୍ନ ଇଏ ଅଛି, ବହୁତ କିଛି ଅଛି ଦେଖିବାକୁ ଏଇଠି।
ଏଇଠିକା ଏଇଟା ଦେଖ।
ଏଇଟା ହେଲା ଆମର ଲଜିକ୍ ଗେଟ୍।
Logic gate.
ଏଇଟା ସମସ୍ତଙ୍କର ଫେଭରାଇଟ୍ ଫାର୍ଷ୍ଟ ଚାପ୍ଟର ଥିଲା, AND gate, OR gate, NOT gate। ହଁ, ଇଏ ଏବେ ବି ପଢ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି।
0 0 0 1 1 1 1।
ଏଇଟା ହେଲା ଆଣ୍ଡ ଗେଟ୍, not gate ହେଲା
ୱାନ୍। ଯଦି ମୁଁ ୱାନ୍ ଇନପୁଟ୍ ଦେବି, ଜିରୋ ହେବ।
ଓକେ।
ଅର୍ ଗେଟ୍ରେ 0 0 0, 1 0 1, 1 1 1, 0 1 1, 0 0।
ତ ଆପଣ ଏଇଠି ଆରାମସେ ଜାଣିପାରିବେ।
ଏଇଟା ଡେସିମାଲ।
ଏଟା ଆମର conversion two Decimal ନମ୍ବରକୁ ବାଇନାରୀ ନମ୍ବରରେ କେମିତି କନଭର୍ଟ କରିବେ।
Decimal to binary.
ତ ଏଠି ଆପଣ ବାଇନାରୀ ଏଠି ଡେସିମାଲ ନମ୍ବର ପୁଟ୍ କରିବେ, ଏଠି ସେ ବାଇନାରୀ ନମ୍ବର ଅଟୋମେଟିକାଲି କରିକି ଦେଇଦେବ।
37।
ଆଉ ଆର ପ୍ରୋସେସଟା ଏଇଠି। ଏଇଟା ଆକ୍ଚୁଆଲି ଆମେ ଏମିତି ପଢ଼ିଛେ, କିନ୍ତୁ ଏଇଟା କେମିତି ମେସିନ୍ ସାହାଯ୍ୟରେ ବାହାରି ଯାଇପାରୁଛି, ଏଇଟା ତାର ଇନଷ୍ଟ୍ରକ୍ସନଟା। ହଁ, ଆମ ସମୟ ଥିଲେ ତ ବଢ଼ିଆରେ ଖେଳିଥାନ୍ତୁ। ଏଇଟା ହେଲା କେମିତି ଆକ୍ଚୁଆଲି ଆମେ ପାଠ ଶିଖିଛୁ, ଏମିତିକି ସେଇଟା ଦେଖିଲେ ଡେସିମାଲରୁ ବାଇନାରୀ କେମିତି ହୁଏ, ଏଇଟା ସେମିତି ବାଇନାରୀରୁ ଡେସିମାଲ କେମିତି ହୁଏ। ଏଇଟା ସେମିତି ଯାଉଛି, ଏଇଟା ସେମିତି, ଏଇଟା ପୁରା ଷ୍ଟାର୍ଟ କଲେ ତ ଏଠି ବାଇନାରୀ ନମ୍ବର କେମିତି ଲର୍ନ କରିବେ, ଚେକ୍ କରିବେ ଠିକ୍ ନା ଭୁଲ, ଆପଣ ଏଠି ଗେମ୍ ଖେଳିପାରିବେ। ତାହେଲେ ଆମର ସମସ୍ତଙ୍କର ଏଇଟା ନିହାତି ମନେ ଥିବ। ସେ ସବୁତିକ ସେ ଟେକ୍ନିକାଲ ଟର୍ମରେ ହିଁ ଦେଖେଇଛନ୍ତି ପିଲାଙ୍କୁ ଯେମିତି ଆଗ୍ରହ ହେବ। କ'ଣ ଦେଖେଇବେ ଆପଣ, ଏ ପୁରା ଏଇଟାକୁ ସାଇଜ୍ କରିକି ରଖିବେ। ଏଇଟା ସେମିତି ଏ ମାଇନସ୍ ବିର ସ୍କୋୟାର, ଆକୁ ଆପଣ ସାଇଜ୍ କରିବେ।
ଏଇଟା ବଟନ ଏଇଟା କଣ ମା?
ଏଇଟା ଖେଳିବା ପାଇଁ, ଏଇଟା ସେଇ ସିଷ୍ଟମ୍। ସବୁ ଫର୍ମୁଲାକୁ ଆପଣ ସଜେଇବେ କେମିତି, କେଉଁଟାକୁ ଆଣିକି କେଉଁଠି ରଖିଲେ ସେ ଠିକ୍ ହିଁ ହେବ, ଏଇ ଟାଇପ୍ର ହିଁ ହେବ। ଦେଖନ୍ତୁ, ଏଠି ଦେଖେଇଛି ସେ, ଏଇଟା ହେଲା ବି ସ୍କୋୟାର, ଏଇଟା ହେଲା ଏ ଏ, ତ କେମିତି ହେବ ଏଇଟା ପୁରା ସେଇ ଅନୁସାରେ ସବୁ ଫର୍ମୁଲା ହିଁ। ଏଇଟା କାଲକୁଲସ୍ କ'ଣ, କର୍ଭ ଅଣ୍ଡରରେ ଏରିଆ କେତେ, ଏଇଟା ଟିକ୍ ଟ୍ୟାକ୍ ଟୋ। ତ ଏଇଠି ଇନଷ୍ଟ୍ରକ୍ସନ୍ ଅଛି, ତ ଚାଲନ୍ତୁ ଦେଖିବା। ତ ସିଏ ଦେଇଛି ଶୂନ, ଆମେ ଦେବା ଛକ। ତ ଆମେ ଦେବା ଏଠି। ଏଠି ଏବେ ଦେଖେଇବ, ଦେଖନ୍ତୁ, ସିଏ ଦେଲା ଏଠି, ତ ଆମେ ଉପରେ ଦେଇଦେବା। ସିଏ ଏଠି ଦେଲା, ତ ଆମେ ଦେବା କର୍ଣ୍ଣରରେ। ବର୍ତ୍ତମାନ ଏଇଟା ତାର ହେବନି କି ଆମର ହେବନି, କାରଣ ଆମେ ଅଲରେଡ଼ି ଉପରେ ଦେଇଛେ। ତ ଏଠି ଦେଇଦେବା। ସିଏ ଦେଲା ଏଠି, ତ ଏଠି ଆସିଲା ଗେମ୍ ଡ୍ର। ଆମେ ତାକୁ ବି ଜିତେଇବାକୁ ଦେଲେନି। ଏଇଟା ହେଡ଼୍ ଆଉ ଟେଲ୍ ଉପରେ ଟସ୍ କଏନ୍।
କିଛି ହଉନି।
ତ କି ହେଡ଼୍ ଆଉ ଟେଲ୍ କରିକି ହେଡ଼୍ ଯଦି ଥରେ ଆସିଲା, କ୍ୟୁମୁଲେଟିଭ୍ ଟୋଟାଲ୍ କେତେ ଆସିବ। ମୁଦ୍ରାଟିକୁ ଥରେ ଉତ୍କ୍ଷେପଣ କରିବା ପାଇଁ ଟସ୍ ସୁଇଚ୍କୁ ଚିପନ୍ତୁ। ତାପରେ ଥରେ ହେଇସାରିଲା ପରେ ହେଡ଼୍ କିମ୍ବା ଟେଲ୍କୁ ଥରେ ଚିପନ୍ତୁ। ତ ସେ ଅନ୍ୟ ଥର ପୁନରାବୃତ୍ତି କରନ୍ତୁ। ସେ ଯେଉଁଟା ହେଇଥିବ, ହେଡ଼୍ କିମ୍ବା ଟେଲ୍ ସାଙ୍ଗରେ କ୍ରମଶଃ ବିଧଳ ପ୍ରଦର୍ଶିତ କରୁଛି। ତ ତା ସବୁର ଇନଷ୍ଟ୍ରକ୍ସନ୍ ଅଛି, ଏଇଟା କେମିତି ଅଛି, କେମିତି କରିବେ। ଟେଟ୍ରୋମାଇନସ୍। ତ 9ରେ ହେଲା 24, ଏଇଠି ରହିଗଲା।
ଏଇଟା ଗୋଟେ ଛୋଟ।
ତ ଆମେ ଲଟେରୀ ହାରିଗଲୁ।
I can tell your age.
ଦେଖିବା ଏଜ୍ କହିପାରୁଛି ନା ନାହିଁ। ତାହେଲେ ଯଦି ଏ ରୁ ଏଫ୍ ଛଅ ଗୋଟି ସାରଣୀ ଅଛି, ଯଦି ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସାରଣୀରେ ଲକ୍ଷ୍ୟ କରନ୍ତୁ, ଯଦି ଆପଣଙ୍କ ବୟସ କୌଣସିଥିରେ ବି ଅଛନ୍ତି, ତାହେଲେ ୟେସ୍ ଚିପନ୍ତୁ।
ଟେବୁଲ 1।
ଆଉ କେଉଁ ଟେବୁଲରେ ଅଛି ବୋଲି ତୋତେ କହିବାର ଅଛି।
ହଁ।
ଓକେ।
ଏଇଟା ଅଛି। Yes.
ନୋ।
କ'ଣ 19 ନାହିଁ?
ଅଛି, ୟେସ୍। ଏଥିରେ ନାହିଁ।
ନୋ।
ତ ନୋ। ସେଥିରେ ବି ନାହିଁ, ନୋ।
Yes, no, 19।
ତ ଏଇଠି ପୁରା ତାର କରେକ୍ଟ ଦେଖେଇଦେଲା 19। ତ ମେସିନ୍ କ'ଣ ନ କରିପାରେ। ପ୍ଲେ କର୍ଣ୍ଣର, ସୋ ଠିକ୍ ଚିଲଡ୍ରେନ୍ ଆ ଭିତରେ ଅଛି। ଏଇଟା ପୁରା ଗୋଟେ କ୍ଲାସ୍କୁ ଆସିଲା ଭଳି ଆପଣଙ୍କୁ ଲାଗିବ। Pythagoras theorem, dissection of tetrahedron, multiplication, Jordan's curve, polygon ସାଥିରେ ଖେଳ ବୋଲି କହିଦେଇଛି, ତେଣୁ ଇଏ ଖେଳୁଛି। ଏଇଟା ମ୍ୟାଥ୍ ଇଲ୍ୟୁଜନ୍ କ'ଣ, ଏଇଟା ଷ୍ଟିକ୍ ମ୍ୟାଥମେଟିକ୍ସ, ବହୁତ ପ୍ରକାର ଅଛି। ଆମ ସରସ୍ୱତୀରେ ଏତେ ସବୁ ନଥିଲା। କେମିତି ମନି ଗ୍ରୋ କରେ, ଏଠି ଏଗୁଡ଼ା ସବୁ ଅଛି।
ଏଠି ଏସବୁ ବହୁତ ଇନଫର୍ମେଟିଭ୍ ଅଛି। ଉପରେ ସବୁ ହେଡ଼ିଙ୍ଗସ୍ ଲେଖା ଅଛି କେଉଁଟା କ'ଣ, ତ ଆପଣ ଦେଖିପାରିବେ। ଏଇଟା ଗୋଟେ ସର୍କଲର ଏରିଆ କେମିତି କାଲକୁଲେଟ୍ କରିବେ ସେଇଟାର ଅଛି। ଏଠି ବି ଇନଷ୍ଟ୍ରକ୍ସନ୍ ଆପଣ ଅଛି। ଏଠି ବି ଆହୁରି ବିଭିନ୍ନ ଜୋନ୍ କ'ଣ, ଇଣ୍ଡିଆର କ'ଣ, ସେସବୁର ଇନଫର୍ମେସନ୍ ଅଛି।
ତ ଚାଲନ୍ତୁ, ଏବେ ମ୍ୟାଥମେଟିକ୍ସ ସରିଲା, ଏବେ ଆମେ ଚାଲିଲୁ ମିରର ଗ୍ୟାଲେରୀ। ଲେଖା ହେଇଛି ମ୍ୟାଜିକ୍। ଦେଖିବା କ'ଣ ମ୍ୟାଜିକ୍ ଆମେ ଦେଖୁଛୁ ନା ଦେଖୁନୁ। ସେଥିପାଇଁ ଭିଡ଼ିଓଟି ପୁରା ଦେଖୁଥାନ୍ତୁ, କେମିତି କ'ଣ କରେଣ୍ଟ ଖାଇଛୁ କ'ଣ ନାହିଁ। କରେଣ୍ଟ ଖାଇଲା ପରେ କାହା ମୁଣ୍ଡ କାମ କରୁନି, ଉପରକୁ ଯିବା କି ତଳକୁ ଯିବା। ତ ଆରମ୍ଭ ହେଇଗଲା, ଦେଖିବା ଚାଲନ୍ତୁ। ଏ କେତେ ସାରା ସିଏ ମୁହଁ ସଜାଡ଼ୁଛି, କେତେ ସାରା ମୁଁ। ଟ୍ରି ଟ୍ରି ଟ୍ରି। କିଏ ମୁଁ ଯୋଉ ପଟକୁ ମୁଭ୍ କରୁଛି ସେପଟକୁ ମୁଁ। ଏଇଟା ହେଲା କର୍ଭିଂ ଟନେଲ୍, ଏଇଟା ହେଲା ମ୍ୟାଜିକ୍ ମିରର। ସେ ତା ଭିତରକୁ ଯାଉଛି, ଗଲେ କ'ଣ ବନ୍ଦ, ଲାଇଟ୍ ଫାଇଟ୍ ଜଳୁଛି। ସେଇ ହିଁ କନସେପ୍ଟ। ଆନାମ ଫୋର୍ସ ଗୁଡ଼ା ଦେଖନ୍ତୁ କେମିତି। ଜାଣିଥିବେ ଆଉ 3D ଆନାମ ଫୋର୍ସ ଲେଖା ହେଇଛି। ଏଟା ହେଲା ଫନ୍ ମିରର। ଏଟା କେଡ଼େ ବଡ଼ କରିଦେଉଛି, ଏଥିରେ ତ ଦେଖା ହେଉଛି କି ନାହିଁ କହିପାରିବିନି। ଏଟା କ'ଣ ଗୋଡ଼ ଫୋଡ଼ ଏମିତି ହେଇଯାଉଛି। ଏଟାରେ ପୁରା ଦେହ ଫେହ ବଙ୍କେଇ ଦେଉଛି। ଏସବୁ ଫନ୍ ମିରର ଗୁଡ଼ା ଆଉ ବିଭିନ୍ନ ବିଭିନ୍ନ ସେପ୍ରେ ଦେଖିବା। ଆଉ ଚାଲନ୍ତୁ, ଏଇଟା ହେଲା ଆମର ମେନ୍ ଭୁଲ ଭୁଲେଇଆ, ଦେଖିବା। ତ ଭୁଲ ଭୁଲେଇଆ ଭିତରେ ଏଣ୍ଟ୍ରି, ଏମାନେ ଯାଉଛନ୍ତି, ଦେଖିବା। ଜିଲୁ।
ସବୁଆଡ଼େ ଲକ୍।
ଆମେ କେମିତି ହାତ ମାରି ମାରି ଯାଉଛୁ। ଏ ଭାଇ, ଏଇଟା ମୁଁ। ଭାଇ ଅଛି ରେ, ଅଛି ରେ।
ଆଉ ନାହିଁ।
ନାଇଁ, ଅଛି, ବାହାରିବା ଆଉ ଗୋଟେ ଜାଗା।
ଆମେ ଆମେ ତୋର।
ଏବେ ଏଇଠି। ଇଆଡ଼େ ନାହିଁ।
ଇଆଡ଼େ ଅଛି, ଆସୁନୁ।
ଇଆଡ଼େ ଆସ, ଇଆଡ଼େ।
ସିଆଡ଼େ କୁଆଡ଼େ ଗଲାଣି, ରହ।
ଆସ ଆସ।
ଏଇଟା ବାହାରି ଗଲେ, ବାହାରିଲେ।
ଆଁ?
ବାହାରିଲେ। ମୁଁ ଫାଷ୍ଟ ହେଇଯାଇଛି ବାହାରିଲି।
ଇଏ ବାହାର ବାହାରି ଯାଇଛି, ଆମେ ବାହାରିଗଲୁ।
ଆଉ ଥରେ ଆସ ଦେଖ।
ଏଇଟା ହେଲା ମୋନାଲିସା ବାହାରୁ ବାହାରୁ। ତ ଏବାଟେ ପଶିବେ, ଏବାଟେ ବାହାରିବେ। ଆମେ ବାହାରିଗଲୁ। ବର୍ତ୍ତମାନ ସେମାନେ ମାଇଲେ ଏଣ୍ଟ୍ରିରେ ଏଣ୍ଟ୍ରି ମାରିଲେ, ଆମେ କିନ୍ତୁ ଏକ୍ଜିଟ୍ରେ ଏଣ୍ଟ୍ରି ମାରୁଛୁ ନାନୀର ମୋର। ଦେଖିବା ଆମେ ତାଙ୍କୁ ଭେଟି ପାରୁଛୁ ନା ନାହିଁ।
ଏଇଠି ପାଟି କୋଉଠି ତ ଶୁଭୁଛି ସେମାନଙ୍କର। ବାକି ଏ ଦେଖିଦେଲୁ, ଏଇଠି ଦେଖାହେଲେ। ଆମେ ଏପଟେ ଯାଉ, ସେମାନେ ଏପଟେ। ଚାଲ ଚାଲ ଚାଲ, ଜଲ୍ଦି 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 ଜଲ୍ଦି। ମାଡ଼ ହେଇକି ଏପଟେ ଏପଟେ। କାଇଁ? ଆରେ ସିଏ ଏଠି ଏଇଠି ଏଇଠି ହଉଛି। ମୁଁ ଏ ଝିଅ ଏକା ବାହାରି ପାରୁନାହାନ୍ତି। ଏଇ ଝିଅ ଏକା ସେମାନେ ସେଇଠି ଦେଖା ହଉଛନ୍ତି, କୋଉଆଡ଼େ ବାହାରୁଛନ୍ତି କେଜାଣି। ଏପଟେ କହିଲ ତ ଏମାନେ ଫେଲ୍, ଆମେ ପାସ୍। ବଢ଼ିଆ ମଜା ଆସିଲା ଆମର, ସେଇଟାରେ ପଇସା ଉଠିଗଲା। ଏଟା ହେଉଛି ରିଫ୍ଲେକ୍ସନ୍, ଏଟା ହେଉଛି mirror symmetry, line of symmetry. ଏଟା ଆମର ଏଣ୍ଟୋମୋଲୋଜିରେ ବି ପଢ଼ା ହେଇଛି। ଏଟା ଲ୍ୟାଟରାଲ ଇନଭର୍ସନ୍। ଦେଖୁଥିବେ ମୁଁ ଏଠି ଯେମିତି ଏଠି ସେମିତି। ଏଟା ସବୁ ପ୍ରାୟ ସବୁ ମିରରର ହିଁ ଖେଳ। ଏଟା ସବୁ 3D image. ଏଟା ଇନଫିନିଟି ଟ୍ରେନ୍, କେଉଁଠି ସରିଛି ଆମକୁ ଦେଖାଯାଉନି। ଚାଲ ଯିବା ବାହାରକୁ। ଏବେ ଆମର ମିରର ମ୍ୟାଜିକ୍ ବି ସରିଲା, ଦେଖିବା। ମିରର ମ୍ୟାଜିକ୍ ଆକ୍ଚୁଆଲି ମଜାଳିଆ। ତ ଏବେ ସରିଲା, ଦେଖିବା ଆଉ କ'ଣ କ'ଣ ଅଛି। ତ ଏଇଟା ହେଲା ପପୁଲାର ସାଇନ୍ସ ଗ୍ୟାଲେରୀ। ଆମେ ଚାଲୁ ଦେଖିବା କ'ଣ ଅଛି କ'ଣ ନାହିଁ। ଓ ଏଇଟା ତଳ ବାଟେ ବି ଆପଣ ଯେଉଁଟା ଆସିପାରିବେ, ଏଇଟା ସେଇଟା। ଏଇଟା ରୋଟେଟିଂ ଏଗ୍। କନେକ୍ଟ ଏଇଟା ସେଇଠି ଏଠି ରଖିବା। ଏଇଟା କରେଣ୍ଟ ନୁହଁ। ଏ ଦେଖନ୍ତୁ, ଗୋଟେ ସଙ୍ଗୀତର ସ୍ୱର ଶୁଣନ୍ତୁ। ତାପରେ ପ୍ଲେଟ୍ ଉପରେ ପ୍ରଥମେ କୌଣସି ହାତରେ ଥରକରେ ଗୋଟିଏ ଆଙ୍ଗୁଠି ଏବଂ ପରେ ଦୁଇ ତିନୋଟି। ଓ ଆପଣ ଲିଟରାଲି ଏଇଠି ଆପଣ ଏଇଠି ବଜେଇବେ। ଇଏ ଆମର ଏଠି ହେଇଗଲାଣି ସଙ୍ଗୀତକାର। ତ ଆମର ଏଠି ଏଇଟା କରେଣ୍ଟ ଫରେଣ୍ଟ ନୁହଁ, ଫେଲ୍ ହେଇଗଲା। ଆମେ ଚାଲିଲୁ ଆଗକୁ। ଏଇଟା ହେଲା ଇନଫିନିଟି ୱେଲ୍, କେଉଁଠି ସରୁଛି ଜଣା ନାହିଁ। ସେଇଟାକୁ ଗାତର ଶେଷ ନାହିଁ, କିନ୍ତୁ ଆମର ଶେଷ ଅଛି।
ଏଇ ଗାତର ଶେଷ ନାହିଁ।
ଏଇଟା ହେଲା ରୋଲିଂ କଣ୍ଟ୍ରାକ୍ଟ, ଦେଖିବା। ଏଇଟା ହେଲା ବି ସେଇ ଚାରିଟାକ ରୋଲିଂ କଣ୍ଟ୍ରାକ୍ଟ, ତ ବିଭିନ୍ନ ପ୍ରକାର। ଆଉ ସିଏ ଏଠି କ'ଣ ଗୋଟେ ସାଇକେଲ ଚଲାଉଛି। ଓ ବିଭିନ୍ନ ସେପ୍ର, ଆଉ ବାକି ସବୁତିକ ସେ। ଏଇଟା ହେଲା କଲର୍ ପିରାମିଡ଼, ଯେଉଁ ଅନୁସାରେ ଆପଣ ତଳୁ ଇଏ କରିବେ, ଏଇଟା ସେଇ ଅନୁସାରେ ହିଁ ଏଠି ହେବ। ଦେଖିବା କ'ଣ ଇମ୍ପସିବୁଲ୍ ହେଉଛି। ସେ କହିଛି ଓଲଟେଇ ଦିଅନ୍ତୁ, ତ ଓଲଟେଇ ଦେବା।
A few moments later.
ଗୋଟେ ସାଇକେଲ ଦେଖିବା ଚଲେଇବା କେମିତି ଲାଗୁଛି।
ହ୍ୟାଣ୍ଡେଲ ବୁଲୁନି କାଇଁ?
ସିଏ ଆମର ଚଲେଇଲା। ଜୀବନରେ ତ ଏଇଟା ଗୋଟେ ସାଇକେଲ ଏବେ ଯାଏଁ ଚଲେଇନି, ଏବେ ଟିକେ ଚଲେଇ ଦେଉଛି। ଆଉ ସେ କ'ଣ ରହିଗଲାଣି। ସେ ଏବେ ଶିଖିବା ବାକି ଅଛି, ଆଉ ଶିଖିକି ଚଲାଉଛି। ଏ ବାପା, ଏ ବାପା, ଏ ବାପା, ୟାର ଆଜି ସବୁ ଏକ୍ସରସାଇଜ ଏଇଠି ବୋଧେ ହବ। ଦେଖୁଥାନ୍ତୁ, ଆକୁ ଜୀବନରେ ସାଇକେଲ ଚଲେଇବା ତ ଦେଖିବେନି, ଏଇଠି ମୁଁ ଦେଖେଇ ଦେଉଛି।
ଏଇଟା ହେଲା ଗୋଟେ ଓବିଡିଏଣ୍ଟ ବଲ୍ ରଖିବାର ଅଛି, ଯେଉଁଟାକି ସେ ପେଲୁଅର।
ମୁଁ କ'ଣ କହୁଛି ଦେଖ। ମୁଁ କରିଥିଲି, ହେଇଥିଲା। ମୁଁ କରିଥିଲି, ବଢ଼ିଆ ରହୁଥିଲା ଗୋଟେ।
କରା କରି ହେଉଛନ୍ତି, ମୁଁ ଏଇଠି ଏନ୍ଜୟ କରୁଛି।
ତମେ ହାତ ମାରିଦେଲ।
ଏଇଟା ହେଉଛି ଡିଷ୍ଟର୍ଟେଡ୍ ସ୍କୋୟାର, ଏଇଟା ହେଉଛି ବ୍ରିଦିଂ ସ୍କୋୟାର। କ'ଣ ଦେଖିବା ଚିପିଲେ ହେଉଛି। ଓ, ଏଇଟା ହେଉଛି ନାନୋ ଆର୍ଟ।
ଏଇଟା ଜୋରେ ବୁଲିଲେ ସ୍ପାର୍କଲ।
ଜୋରେ ବୁଲିଲେ ନାହିଁ।
ଏଇଟା ମ୍ୟାଗ୍ନେଟ୍ ଆଇଡେଣ୍ଟିଫାଏ। ଦେଖିପାରୁଥିବେ, ଏଇଠି ମ୍ୟାଗ୍ନେଟ୍ ନାହିଁ ଇଏ, କିନ୍ତୁ ଏଇଠି ମ୍ୟାଗ୍ନେଟ୍ ଅଛି। ତ କୋଉ ମୟୂର ପାଟର୍ନ।
ଏଇଠି।
ତ ଏଇଟା ଏବେ ଗୋଟେ ବଢ଼ିଆ ଜିନିଷଟା। ଏବେ ଏଇଠି ଦେଖିବା, ଫଟୋ ଉଠେଇବା। ଝିଅ ଖାଇଦେବେ ପରିବା। ଇଏ ବାହାରିଲା, ଏଇଟା କିଏ ଗୋଟେ ବାହାରିଛି।
ଗୋଡ଼ କାଟୁଛି ମୋର, ଏମିତି କରିଥିଲି।
ଗୋଟେ ଫଳ ଥୁଆ ହେଇଛି ବୋଧେ ଆମେ ଖାଇବା ପାଇଁ। ଆରେ ଆରେ, ଇଏ ବୋଧେ କୁଆଡ଼େ ଗୋଟେ ବାହାରି ଆସିଲା, ଖାଇଲାଣି ସେ। ସବୁତିକ ଖାଇଦେବ, ଆମେ ଚାଲ ପଳେଇବା। ଏଇଟା ଗୋଟେ ଆମେ ତ କରିପାରିଲୁନି, ସିଏ କିନ୍ତୁ ତାର ସାଇନ୍ସର କମାଲ, ସାଇନ୍ସର କମାଲ। ଗଳିବ, ଗଳିବ, ଗଳିବ ଇଏ। ଗାଲ ଏଟା ବାର ଆଉ ସିଏ ତାର ହେଠି କ'ଣ ଗୋଟେ କରେଇ ଚାଲିଛି। ଇଏ ଡ୍ୟାନ୍ସିଂ ଗାର୍ଲ। ଏଇଟା ଇଲୁସିଭ୍ ସ୍ପିୟର। ଏଇଟା କ'ଣ ଇଲୁସିଭ୍ରେ?
ଇଲୁସିଭ୍ ସ୍ପିୟର ସୁଇଚ୍ ମାରିନି।
ଓ, ଏଇଟା ଗୋଟିଏ ସ୍ପିୟର ବିଭିନ୍ନ ଇମେଜ୍ ଦେଖ ତିଆରି କରିଛି। ହେଲା, ଗୋଟିଏ sphere. Look into the box, see a huge sphere made many of images. ଏଇଟା ଗୋଟିଏ ସ୍ପିୟର ଇମେଜ୍ ଏତେ ବନେଇଛି।
ମୁଁ ଏଇଠି ଆଉ ଥରେ ପଶୁଛି ଗୋଟେ।
ଏଇଟା କ'ଣ ଗୋଟେ ଟେକି ହେଇଗଲା, ଗୀତ ବାଜିଲା। ଦେଖନ୍ତୁ, ଏମିତି ବନ୍ଦ ଅଛି, ଏବେ ଟିକେ ଟେକିଦେବା ତ ଆମେ ନାଚିଲୁଣି। ସେ କ'ଣ ଗୋଟେ ମିରର ରୁମ୍ ଯାଇଛି। ବିହାଇଣ୍ଡ ଫ୍ରିଜ୍ ଅର୍ ସ୍ୟାଡୋ, ଦେଖିବା କ'ଣ ହେଉଛି।
ଆମେ ମାନେ ଯୋଉ ପୋଜିସନ୍ ଦେବା, ଆମ ପଛରେ ସେ ପୋଜିସନ୍ଟା ରହିବ ଗୋଟେ ମିନିଟ୍ ପାଇଁ ଇଏ ହେଇକି।
ଓକେ, କେମିତି ଆମେ ଠିଆ ହେଇକି ଚିପିବା?
ଚିପିବା, ତାପରେ ପୋଜିସନ୍ ଦେବା, ହେଲା।
ଓକେ।
ମୁଣ୍ଡ ଲଗେଇଦେ।
ହେଲା, ଏଇଟା 3D Mars panorama. ଏଇଟା 3Dରେ ଦେଖିବ। ଏଟା ଡାରୱିନଙ୍କ, ଏଇଟା ମ୍ୟାଗ୍ନେଟ୍।
ତ ଏଇଟା ସବୁ କଣ ଢେଙ୍କାନାଳରେ ବଜେଇ ପାରିବ।
ଏଠି ଆମର ଏଇଟା ବଜେଇବାକୁ ଲୋକ ବେଶୀ ଟିକେ ବଦମାସ ହେଇଯାଉଛନ୍ତି ନା।
ଚାପି ହେଇକି ତମେ ଠିଆ ହବ, ଝିଅର ପୁରା ବଢିଆ ଦେଖାଯାଉଛି।
ତ ଏବେ ଆମେ ବାହାରେ ଯେଉଁ ଜିନିଷ ଗୁଡ଼ା ଗଲାବେଳେ ଦେଖିଥିଲୁ, ଏବେ ସେଗୁଡ଼ା ଦେଖିବୁ। ଏବେ ଯେହେତୁ 6ଟା ହେଇଗଲା, ତ ଭିତର ସବୁ ଜିନିଷ 2 ଘଣ୍ଟା 1.5 ଘଣ୍ଟାରେ ବହୁତ କିଛି ଅଛି ଦେଖିବା ପାଇଁ। ତ ସେଗୁଡ଼ା ସବୁ ଦେଖିଦେଲୁ, ସାଇନ୍ସ ଉପରେ ହଉ, ମ୍ୟାଥମେଟିକ୍ସ ଉପରେ ହଉ, ମିରର ଉପରେ ହଉ। ତ ଏଇଟା ଗୋଟେ ଯେଉଁ ଏସ୍ପ୍ଲାନେଟ୍ରେ ଖେଳନ୍ତି, ଆମକୁ ତ ସବୁ ସେମିତି ଲାଗିଲା। ଯେଉଁଠି ଯେଉଁ ଆକ୍ଟିଭିଟି ଦେଖିଲୁ, ଆମେ ମାଡ଼ି ଚାଲିଲୁ। ଏବେ ଦେଖିବା ବାହାରେ ଯେଉଁ ଜିନିଷ ଗୁଡ଼ା ଅଛି, ସେଇଟା ଦେଖିବା। ଆଉ ଚାଲ। ଭେରି ଫେମସ୍, ଏଇଟାରୁ ଦେଖିଲେ ହିଁ ସମସ୍ତେ କହିଦେବେ ସାଇନ୍ସ ପାର୍କ ବୋଲି। ଏଇଟା ସେଇ ପ୍ରକାର ଲ୍ୟାଣ୍ଡମାର୍କ, ମ୍ୟାଜିକ୍ ଟ୍ୟାପ୍। ଆସିଲା ବେଳେ ଫଟୋ ଉଠେଇବା। ଏବେ ଯିବା ଭାରି, ଟିକେ ଦେଖିଦେବା କ'ଣ କେମିତି ଅଛି। ଏଇଟା ପିଲାଙ୍କ ପାର୍କ ବେସିକାଲି, ତଳଟା କରିଛନ୍ତି ଆଉ ଖେଳା ଖେଳି କରିବା ପାଇଁ। ସେ ଦେଖୁଛି ଆମର। ଆଉ ଏଇଟା ହେଉଛି ସୂର୍ଯ୍ୟ ଘଡ଼ି। ଏଇଟା ବାଦ୍ୟ ଯନ୍ତ୍ରକାରିକ ଫଟୋ। ଏଇଟା ଏଇ ବାଟେ ଚଢ଼ିକି।
ଢୋଲ।
ଏଇଟା ହେଉଛି ମୋସନ ଗିଅର ଟ୍ରେନ୍।
ଧାନ ପଙ୍ଖା ଯୋଉ ନୁହଁ।
ଏଇଟା ଏମିତି ଘୁରେଇବେ ଆଉ। ପୁଲି ଡ୍ରାଇଭ୍ ସେଇ ପ୍ରକାର ହିଁ ଏମିତି ଘୁରେଇବ। ଏଇଟା କିଛି ନାହିଁ, ଏଇଟା ସବୁ ଏକ୍ସରସାଇଜ ପାଇଁ ୱାନ୍ ଟାଇପ୍ର। ଏଠି ଗୋଟେ ଭଲ ଜିନିଷ ଅଛି, ଏଠି ଯିବା। ଦେଖିବା ଆଉ ଥରେ ନାନୀ ଛାଡ଼ିବୁ। ଯଦି ଆପଣ ବଲ୍ଟା ଓ ଛାଡ଼େ, ଯଦି ବଲ୍ଟା ଆପଣ ଏଇଠୁ ଏମିତି ହାତ କରିକି ଏଇଠି ଛାଡ଼ିଲେ, ତାହେଲେ ସେ ଗଲା ପୁରା ସେ ମୁଣ୍ଡରେ ସେଠି ପହଞ୍ଚିଲା। ତାପରେ ଯଦି ସିଏ ସେଠି ଛାଡ଼େ, ଛାଡ଼ିଲା ବଲ୍, ଦେଖିବେ ସୁନ୍ଦର ଭାବରେ ଆସିକି ଏଠି ପହଞ୍ଚିଗଲା।
ପୁଅ ବଜେଇ ପାରିଲୁନି? ପୁଅ ବଜେଇ ପାରିଲୁନି? କୋଉଠି ମ?
ତମ ଶୁଭିଲାନି।
ଏ ଦେଖିବା ଚଢ଼ିବ। ତୁ ଯାଉନୁ, କରିବୁ ଆଉ କ'ଣ। ସିଏ ଆମର ଚଢ଼ୁଛି। ତ ସେ କେତେ ଡରୁଛି, କିନ୍ତୁ ଯାହା ହଉ କରିଦେଲା। ଗୋଟେ ସାତ ଧ୍ୱନି ବଜେଇବେ। ଗାଇଲାଣି ସେ।
ଏଟା କିଡ୍ସ ପାର୍କ ଲେଖା ହେଇଛି।
ଇଏ ଆମର ବଡ଼ କିଡ୍ସ, ସେଠି ଖେଳିଲାଣି। ଏପଟେ ବହୁତ ଝୁଲା ଫୁଲା ଅଛି, ଛୁଆ ଆସିଲେ ବି। ଗୋଟେ ବଢ଼ିଆ ମାଛ ଇଏ ହେଇକି ଅଛି। ହଁ, ବିଭିନ୍ନ ପ୍ରକାର ଅଛି। ଆଉ ଏଠି ସବୁ ଏଗୁଡ଼ାକର ଭିଡ଼ିଓ। ଗାଡ଼ି ନେବା ଯିବା। ଏଇଟା କାଲିଡାସ୍କୋପ୍। ଏଠି ସବୁ ଏଗୁଡ଼ା ଅଛି। ଆଉ ତ ଆମେ ଯେଉଁଠି ପାର୍କିଂରେ ଗାଡ଼ି ରଖିଥିଲୁ, ସିଆଡ଼େ ଯିବା ଆଣିବା। ଆଉ ଲଭ୍ ସାଇନ୍ସ କେତେ କିଏ ଭଲ ପାଆନ୍ତି ନ ପାଆନ୍ତି ମୁଁ ଜାଣିନି। ଥୁଆ ହେଇଛି ମୋବାଇଲ ସାଇନ୍ସ ଏକ୍ଜିବିସନ୍, ଭ୍ରାମ୍ୟମାଣ ବିଜ୍ଞାନ ପ୍ରଦର୍ଶନୀ। ସବୁ ଇନଫର୍ମେସନ୍ ବହୁତ ଓଡ଼ିଆ, ଇଂଲିଶ ସବୁଠି ଆଭେଲେବୁଲ୍ ଅଛି। ବହୁତ ଭଲରେ ଆମେ ବୁଲିଲୁ। ଆଉ ଟିକେ ସମୟ ଥିଲେ ଆଉ ଟିକେ ମଜା କରିଥାନ୍ତୁ, ବଟ୍ ଯାହା ହଉ ପଳେଇ ଆସିଲୁ, କାରଣ ଝିଅର ସ୍କୁଲ ଲେଟ୍ରେ ଛୁଟି ହେଲା, ତ ଲେଟ୍ରେ ବାହାରିଲୁ। ସିଏ ଗାଡ଼ି ନେଇକି ପଳେଇ ଆସିଲାଣି, ଜିଲ୍ ଗାଡ଼ି ନେଇକି ଆସୁଛି, କିନ୍ତୁ ମୁଁ ଚଲେଇକି ଯିବି ଆଉ, କାରଣ ତ ସେ ଭୁବନେଶ୍ୱର ଏତେ ଚଲେଇବା ପ୍ରାକ୍ଟିସ୍ ନାହିଁ। ତ ଯିବା, ବାହାରିବା, ଘରକୁ ଯାଇ କହୁଛି କେମିତି କ'ଣ ଲାଗିଲା, ସମସ୍ତଙ୍କ ଏକ୍ସପିରିଏନ୍ସ କେମିତି ଥିଲା। ଚାଲ, ଘରକୁ ଯାଇ କଥା ହେବା।
ଏଇଟା ପଛ ଗେଟ୍ଟା, ଆଉ ସେପଟେ ଆମେ ଏଣ୍ଟ୍ରି କରିଥିଲୁ। ଏଇଟା ପଛ ଗେଟ୍ଟା, ଆଉ ମେନ୍ ରୋଡ଼ ଦେଖାହେଉଛି। ଆଉ
ତ ଏବେ ଥମ୍ସଅପ୍ ବ୍ରେକ୍ ନିଆ ହେଇଯାଇଛି ଘର ପାଖରେ, ଥମ୍ସଅପ୍ ପିଇକି ଯିବେ। ଇଆଡ଼େ କ'ଣ ଦେଖୁଛୁ, ସିଆଡ଼େ କ'ଣ ଦେଖୁଛୁ? ଆମେ ଦୁଇ ଜଣ ଯୋଉଥିପାଇଁ ଆଇଛୁ ଏଇଆ କରୁଛୁ, ସେମାନଙ୍କର ସବୁ ଅତି ଚାରିଆଡ଼କୁ ନଜର। ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ଏସି ଫେସି ଲଗେଇ ଟିକେ ବସିଛୁ, ତାକି ଏଣ୍ଡ ଭିଡ଼ିଓ କରିସାରିଲେ ସବୁ ଡ୍ରେସ୍ ଚେଞ୍ଜ କରିବୁ। ତ ସମସ୍ତଙ୍କୁ ବୁଝିବା ତାଙ୍କ ଏକ୍ସପିରିଏନ୍ସ ସବୁ କ'ଣ ଥିଲା। ତ ଚୁଲବୁଲ, ତୋତେ କୋଉଟା ସବୁଠୁ ଭଲ ଲାଗିଲା? ଆଉ ଆଜି ସାଇନ୍ସ ପାର୍କ ପ୍ରଥମ ଥର ଗଲୁ, ସେଇଟା କେମିତି ଲାଗିଲା?
ମତେ ଆଜି ସାଇନ୍ସ ପାର୍କ ଯାଇକି ବହୁତ ମଜା ଆସିଲା। ମତେ ଫନ୍ ମିରରଟା ସବୁଠୁ ଭଲ ଏକ୍ସପିରିଏନ୍ସ ଥିଲା ମୋର।
ସେଠି ଗୋଟେ ଫନ୍ ମିରର ଥିଲେ, ଦେଖିଥିବେ, ବିଭିନ୍ନ ବିଭିନ୍ନ ସେପ୍, ଯେମିତିଆ ମିରର ସେପ୍ ସେମିତିଆ ନିଜ ସେପ୍ ହେଇଯାଉଥିଲା। ତ ଛୁଆ ହିସାବରେ ସିଏ ତ ବହୁତ ଏନ୍ଜୟ କରିଛି, ଭରା ଏନ୍ଜୟ। ତ ଏବେ ଜିଲ୍ର ପାଳି।
ମୋତେ ସବୁଠାରୁ ଭଲ ଲାଗିଲା ସାଡୋ ରୁମ୍ଟା, ଆଉ ଜୁବୁ ନାନୀକୁ ଯୋଉ କରେଣ୍ଟ ଖାଇକି ଯୋଉ ଏକ୍ସପ୍ରେସନଟା ଥିଲା, ସେଇଟା ସବୁଠାରୁ ହସ ଲାଗିଥିଲା।
ସେ କରେଣ୍ଟ, ସେ ଛାଡ଼, ମୋ ପାଳି ଆସିଲେ ମୁଁ କହିବି ସେ କରେଣ୍ଟ କଥାଟା। ଚାଲ, ଏବେ ନାନୀ, ତତେ କେମିତି ଲାଗିଲା?
ମତେ ପୁରା ସବୁତକ ଭଲ ଲାଗିଲା, ହେଲେ ଯୋଉ କରେଣ୍ଟଟା ଜିଲ୍ ଯେତେବେଳେ ଖାଇଲା ମଙ୍ଗୁ ନଥିଲା।
ଏ ଦି ଜଣ ମାନେ ଏମାନେ ନିଜେ ନିଜେ କହିବେନି, ଆଗ ଭିଡିଓ ପୂର୍ବରୁ ତିଆରି
ତା ଏକ୍ସପିରିଏନ୍ସ ଦେଖିଲେ ଜାଣିପାରିବେ, ମାନେ ଏତେ ବଡ ପିଲା ହେଲେ କରେଣ୍ଟକୁ ଏତେ ଡର, ଭଗବାନ।
ରୁହ ରୁହ ରୁହ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ସବୁଠୁ ବେଷ୍ଟ ହେଲା, ସବୁଠୁ ବଡ ଆମ ଭିତରେ ନାନୀ, କିନ୍ତୁ ନାନୀ ବି ଏମିତି ହେଇଯାଇଛି, ସବୁ ଦେଖିଥିବେ।
ମୁଁ ଏମିତି ହେଇଛି ପର ଯାଇକି ଛୁଇଁଛି ପର ଯାଇକି ଛୁଇଁଛି, ଯାଇକି ଛୁଇଁଛି।
ମୋଠୁ 10 ବର୍ଷ ବଡ। ମୋଠୁ 10 ବର୍ଷ ବଡ।
ସିଏ ଯିବି ନାଇଁ, ଯିବିନି, ଯିବୁନି, ଯିବି ଯିବିନି, ହେଇ ହେଇ ଛୁଇଁକି ଇ!
ନାଇଁ, ସେ ଯୋଉ ବଲଟା ବି ଗୋଟେ ଉଡୁଥିଲା, ସେଟା ହେଟା ଗୋଟେ ହେଟା ନାଇଁ, ହେଟା ଆକ୍ଚୁଆଲି ଗୋଟେ ଫନି ଇନସିଡେଣ୍ଟ ହେଲା।
ସେଟା ଏକା ମୁଁ କରିଛି।
ଆମେ ଆଉ ଗୋଟେ ଜାଗାରେ ଥିଲୁ, ସେ ଜିଲ୍ ଆଗ ଯାଇକି ସେଟାକୁ ଗାତରେ ସେଟା ପୁରେଇ ଦେଇଥିଲା। ଆମେ କେହି ଦେଖିନୁ, ଆମେ କେହି ଦେଖିନୁ।
ସେଟା କେହି ଦେଖିନୁ।
ହେଲେ ଏ ଦି ଜଣ ଏମିତି ହୁଅନ୍ତି, ତ ଇଏ ପୁରେଇ ଦେଲା। ଏ କହିଲା ମୁଁ ଏକୁଟିଆ ପୁରେଇଛି, ସେ କହିଲା ମୁଁ ପୁରେଇନି। ତ ସେ ଦି ଜଣଙ୍କର ସେମିତି ଲାଗି ରହିବ। କିନ୍ତୁ ମୋ ଏକ୍ସପିରିଏନ୍ସ ଥିଲା, ଆମେ ଭୁବନେଶ୍ୱର ମିନିମମ୍ 10ରୁ 12 ବର୍ଷ ହେଲା ଆସିଲୁଣି, କିନ୍ତୁ ପ୍ରାୟ ଜାଗା ଯାଇନି। ଆଉ ମମି ତ ଖଣ୍ଡଗିରି ଉଦୟଗିରି ବି ଦେଖିନି, ତେଣୁ ଆମେ ଯାଇନଥିଲୁ। ଯାହା ହଉ ଇଏ ଆସିଲା କ'ଣ ଆର ଗୋଟେ ଇଚ୍ଛା ଥିଲା। ଏଇ ହାଉଲାରେ ଝିଅ ସ୍କୁଲରୁ ଆସିଲା 3:30 ବେଳକୁ, ତାପରେ ଆମେ ବାହାରି ଗଲା ପୁଣି ଲେଟ୍ ହେଲା। କିନ୍ତୁ ଗୋଟେ ସଜେସନ୍ କି ଯଦି ଯାଉଛନ୍ତି ହାତରେ ଟାଇମ୍ ରଖିକି ଯାଆନ୍ତୁ। ସକାଳ 9 କିମ୍ବା 10ରେ ରହୁଛି, ମୁଁ ସେଇଟା ସିଓର ହେଇକି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। ଆଉ 6ଟା ଯାଏଁ ରହୁଛି। ବାହାରେ ବି ଯଦି ଛୁଆ ନେଇକି ଯାଉଛନ୍ତି, ଛୁଆଙ୍କ ପାଇଁ ବି ଆକ୍ଟିଭିଟି ଅଛି, ଆଉ ବାହାରେ ବି ବହୁତ ସାରା ଅଛି ଯେଉଁଟାକି ସାଇନ୍ସ ବେସ୍ଡ ଆଉ ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଣ୍ଟ୍ରି ଟିକେଟ୍ ଯେମିତିକି ଜାଣିଥିବେ, ଆଡଲ୍ଟ ପାଇଁ 30 ଟଙ୍କା। ଯଦି ଛୁଆର ହାଇଟ୍ 3 ଫୁଟ କିମ୍ବା 4 ଫୁଟ, 3 ଫୁଟ 4 ଇଞ୍ଚ ନା କ'ଣ, ତାଠୁ ଯଦି ତୀର ଚିହ୍ନରୁ ଅଧିକ ହେଲା, ତାହେଲେ ଛୁଆର ବି ଫୁଲ୍ ପ୍ରାଇସ୍ ପଡ଼ିବ 30 ଟଙ୍କା।
2 ଫୁଟ 9 କେତେ 9 ଇଞ୍ଚ ନା?
ଯୋଉ ତା ତୀର ଯାହା ବି ଥିଲା, କିନ୍ତୁ 3 ଫୁଟ ପ୍ରାୟ 6 ବର୍ଷ ପରେ ସବୁ ହାଇଟ୍ ସମସ୍ତଙ୍କର ହେଇଯାଉଛି। ତ 30 ଟଙ୍କା ତାକୁ ବି ପଇଲା। ତେଣୁ ଆମର ଚାରି ଜଣଙ୍କର ପଇଲା ପଇସା। ବାକି ଗାଡ଼ି ରଖିଲେ 10 ଟଙ୍କା। ଗାଡ଼ି ସୁରକ୍ଷିତରେ ବି ରଖିବେ, ହେଲମେଟ୍ ଫେଲମେଟ୍ ରଖିକି ଯାଇପାରିବେ।
ବାହାରେ ପିଲାଙ୍କର ଖେଳ ଇଏ ଥିଲା, ଆମ ଜିଲ୍ ବି ତା ଦେହରେ ଖେଳିଦେଲା ସାରେ ଗାମା ପାଧା ନିଶା।
ଜୁବୁନାନୀଙ୍କ ମିଛ ଏଟା ଜନ୍ମରୁ ଅଧିକାର।
କିନ୍ତୁ
ସବୁ ଭିଡିଓ ଅଛି, ଦେଖିଦେବେ।
ନା, ବାହାରେ ବି ବହୁତ ଭଲ ଥିଲା ସେ।
One eternity later.
ଆଜି ସମସ୍ତେ କରେଣ୍ଟ ଫରେଣ୍ଟ ଖାଇକି ଏମାନଙ୍କ ମୁଣ୍ଡଟା ବେଶୀ ଖରାପ ହେଇଯାଇଛି। କିନ୍ତୁ ଏହା ଫାଷ୍ଟ ଗଲୁ ସେ motion section, then science, then mathematics, then ଆଉ ଗୋଟେ ଥିଲା ମିରର, ମ୍ୟାଜିକ୍ ମିରର। ତ ଚାରିଟା ସେକ୍ସନ୍। ତା ଛଡ଼ା ବାହାରେ ଆହୁରି ବି ବହୁତ ସାରା ଅଛି। ଆପଣ ଦେଖା ଦେଖି କରି ଫଟୋ ଫଟୋ ଉଠେଇବାକୁ ତ ଧୁମ୍ ଜାଗା ଅଛି। ଆମେ ଉଠେଇଛୁ ବି, ଭିଡ଼ିଓ ବି କରିଛୁ, ଯାହା ଆପଣମାନେ ଦେଖିଥିବେ।
ଆମର ଗୋଟେ ପ୍ଲସ୍ ହେଲା, ଆମେ ସବୁ ପଢି ପଢି କଲେ, ବୁଝେଇ ବୁଝେଇ ପୁଣି କଲେ।
କିନ୍ତୁ ହଁ, ସେ ଯାହା ବି ବହୁତ ଗୁଡ଼ା ଅଛି, ଆପଣ ସମୟ ନେଇକି ଗଲେ କରିବେ। ଆମ ପାଖରେ ଯେହେତୁ ଲିମିଟେଡ୍ ଟାଇମ୍ ଥିଲା, ଆମେ ତା ଭିତରେ ସବୁତିକ କଭର ଯାହା ହଉ କରିଦେଇଛୁ। ଓଭରଅଲ୍ ଆମେ ସବୁ ଉପରେ ଆଇଡ଼ିଆ ପାଇଗଲୁ। କିନ୍ତୁ ଗୋଟେ ହେଲା, ଆମେ ଯେହେତୁ ତିନି ଜଣ ଯାକ, ଇଏ ତ ଆମଠୁ ଛୋଟ, ତିନି ଜଣ ଯାକ ଯେହେତୁ ଥିଲୁ, ଆମେ ସବୁ ସିରିୟସ୍ ସେକ୍ସନରେ ବି ଆମର ସବୁ ମଜାମସ୍ତି। ତେଣୁ ଭାବନ୍ତୁ ଆପଣ ସାଇନ୍ସ ସେଣ୍ଟର ଯାଇକି ଆସିକି ଆ ଗୋଡ଼ ହାତ ବିନ୍ଧିଲାଣି, ମାନେ ଆମେ କୋଉ ରେଟ୍ରେ ଉତ୍ପାତ ହଉ। ତେଣୁ ଆମେ ଯୋଉଠି ଆମେ ମନ୍ଦିର ଫନ୍ଦିର ଗଲେ ବି ଆମ ଗୋଡ଼ ଫୋଡ଼ ବିନ୍ଧିବ, ଆମେ ସେମିତି ହିଁ ଉତ୍ପାତ ହଉ।
ये बड़ी अच्छी बात कही आप।
ତମ ଗାଡ଼ିଟା କିଏ ଚଲେଇଲା, ବାଇକଟା?
ମୁଁ ବା।
ତୁ ଚଲେଇଲୁ। ଆମର ମୁଁ ଚଲେଇଲି, ତଥାପି ଆମର ଏତେ ବିନ୍ଧୁନି, ଆର କେତେ ବିନ୍ଧୁଛି ଭାବେ ବସି ବସି।
ମୋ ସହିତ ଦିଟା ଛୁଆ ଯାଇଥିଲେ, ଗୋଟେ ଇଏ ଆଉ ଗୋଟେ ଇଏ।
ତ ସେତିକି ଥାଉ। ତ।
ତ ବ୍ଲଗ୍ଟି ଆଜି ପାଇଁ ଏତିକି। ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ଆଉ ଆପଣମାନେ ବି ଏଣ୍ଟରଟେନ୍ ହେଇଥିବେ। ଯଦି ଏଣ୍ଟରଟେନ୍ ହେଇଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ବ୍ଲଗ୍ରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିକି ସେ ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ।
ଆମ ଜୋକର ମୁହଁ ଦେଖିକି ଲାଇଟଟା ନିଶ୍ଚିତ କରିଦିଅନ୍ତୁ।
ଖାଲି ହଁ।
ତ ଆଙ୍କର ତ ଏମିତି ମଜାମସ୍ତି ଲାଗି ରହିବ। ଏବେ ବନ୍ଦ କରି ମାନେ ଆହୁରି ଉତ୍ପାତ ହେବେ। ତ ଚାଲନ୍ତୁ, thank you so much for watching, bye.
Bye bye.
ଜିଲ୍ ଏଇନେ ସଇଲା, ସିଏ ଗଲା। ସିଏ ଥିଲା ଭିତରେ ରାଣ ଫାଣ ପକଉଛି, କିଛି ତା ବିଷୟ କୁହନି। ସିଏ ଆଜି ଯାହା କରିଛି ଭିତରେ, ଅଧା ଭିଡ଼ିଓ ତ ଛାଡ଼ି ହବନି, ପରେ ତମେ ଦେଖିବ। ସିଏ ରହିଲେ ଆମ ଗ୍ରୁପ ପୁରା ମଜା।
ଇଏ ସବୁ ମିଛ, ଇଏ ସବୁ ମିଛ।
ମୁଁ ମିଛ କୁହେନି।
ଏଜ୍ ଡିଫରେନ୍ସ ଏତେ
ଆଜି ଖାଲି ହାଉ ହାଉ ସିଏ ହଉଥିଲା।
ଆ ମୋ ଭିତରେ ବି ଅଛି, ଆ ଭିତରେ ଅଛି, ଆ ଭିତରେ ତ ଢେର ସାରା ଅଛି। କିନ୍ତୁ ଏ ଦି ଜଣ ଏମିତି ଖେଣ୍ଟା ଖେଣ୍ଟି ଲାଗନ୍ତି। ଅବଶ୍ୟ ସେଇଟା ଆମ entertainment.
I go, I go, I go, I go, ମୋର ଗେହ୍ଲେଇ ରାନୀ।